ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ସପ୍ତମ ସ୍କନ୍ଦ ଅଷ୍ଟମ ଅଧ୍ୟାୟ। ଅଷ୍ଟମେ ନୃସିଂହାବତାର, ହିରଣ୍ୟକଶିପୁ ସଂହାର। ନାରଦ ଉବାଚ, ଏମନ୍ତେ ପ୍ରହ୍ଲାଦ ବାଣୀ ବାଳକେ ସାବଧାନେ ଶୁଣି, ଭାଳନ୍ତି ପୁଣି ମନେ ମନ, ନିନ୍ଦନ୍ତି ଗୁରୁଙ୍କ ବଚନ। ଏଣେ ଆମ୍ଭର କାର୍ଯ୍ୟ ନାହିଁ, ଏମନ୍ତ ଭାଳି ସର୍ବେ ଯାଇ ଗୁରୁଙ୍କ ଆଗେ ଜଣାଇଲେ। ସଂକ୍ଷେପି ସକଳ କହିଲେ। ଶିଷ୍ୟଙ୍କ ବାକ୍ୟ ଶୁଣି ଗୁରୁ ମନେ ପାଇଲେ ଚିନ୍ତା ଗରୁ। ଏକାନ୍ତ ବୁଦ୍ଧି ତ ଏହାର ଅନ୍ୟ ଅଲକ୍ଷ୍ୟ ଅଗୋଚର। ଶତ୍ରୁର ପକ୍ଷ ଆବରିଲା, ବାଳକ ବୁଦ୍ଧି ନାଶ ଗଲା। ହରି ହରି ବୋଲ। ନାରଦ କହୁଛନ୍ତି, ପ୍ରହ୍ଲାଦ ସବୁ ତାର ସାଙ୍ଗସାଥିମାନଙ୍କୁ ବୁଝେଇଛି, ଅସୁର ସାଙ୍ଗସାଥିମାନଙ୍କୁ ବୁଝେଇଛି, ଦେଖ ଇଏ ତମେ ଯେଉଁ ପାଠ ପଢ଼ୁଛ ଗୁରୁଙ୍କ ପାଖରେ, ଏ ପାଠ ସବୁ ଚିରସ୍ଥାୟୀ ନୁହେଁ, ମଲା ପରେ ପାଠ କାମରେ ଆସିବନି। ଗୁରୁ ଶିକ୍ଷା ଦେଉଛନ୍ତି ରାଜନୀତି ବିଷୟରେ। ପ୍ରହ୍ଲାଦକୁ ତା ବାପା ହିରଣ୍ୟକଶିପୁ ପଠେଇଛି ରାଜନୀତି କଥା ଶିଖିବାକୁ। ମୋ ଶତ୍ରୁ ହରିଙ୍କି ଡାକିବୁନି, ଏ ପାଠ ପଢ଼େଇବନି ତାକୁ। କିନ୍ତୁ ପ୍ରହ୍ଲାଦ ହେଉଛି ଭକ୍ତ। ଗତକାଲି ଆମେ ସବୁ ଶ୍ରବଣ କରୁଛୁ କେମିତି ଭକ୍ତ ହେଲା, ମା ପେଟରେ ଥାଇକିରି ନାରଦଙ୍କଠୁ ସବୁ ଜ୍ଞାନ ଶୁଣିଥିଲା ମା ପେଟରେ ଥାଇକି। କିଏ? ପ୍ରହ୍ଲାଦ। ହଁ, ତେଣୁ ସିଏ ଯେଉଁ ଜ୍ଞାନ ପାଇଛି, ଜ୍ଞାନ ସବୁ ମନେ ଅଛି। ସେ ଅସୁର ପିଲାମାନଙ୍କୁ, ତା ସାଙ୍ଗମାନଙ୍କୁ ଜ୍ଞାନ କଥା କହିଲା। ଏ ସଂସାରରେ ଆମେ ଜନ୍ମ ହେଇଛେ, ଖାଇ ପିଇ ମୌଜ ମଜଲିସରେ ଯଦି ସମୟ ବିତେଇ ଦେବା, ଖାଲି ପାଠ ପଢ଼ିବା, ରୋଜଗାର କରିବା, ଆଉ ପ୍ରଭୁଙ୍କ ଆଡ଼କୁ ଆସିବାନି, ହଁ, ତାହେଲେ ଆମ ଆତ୍ମା କେବେ ହେଲେ ଉଦ୍ଧାର ପାଇବ ନାହିଁ। ଅସୁର ବାଳକମାନଙ୍କୁ ଏଇ ଜ୍ଞାନ ଦେଲା। ତେଣୁ ତମେମାନେ ଭଗବାନଙ୍କୁ ଆଶ୍ରା କର, ହରିଙ୍କି ଆଶ୍ରା କର, କୃଷ୍ଣଙ୍କୁ ଆଶ୍ରା କର। ଏଇ ଜ୍ଞାନ ଯେତେବେଳେ ବାଳକମାନେ ଶୁଣିଦେଲେ, ସାଙ୍ଗମାନେ, ସିଏ ମନରେ ଟିକେ ଦୁଃଖ କଲେ, ଆମେ କି ପାଠ ପଢ଼ୁଛୁ ଗୁରୁ ପାଖରେ। ଗୁରୁଙ୍କୁ ଏଇ କଥା କହିଲେ ସାଙ୍ଗମାନେ, କହିଲେ ଆଚ୍ଛା ଏ ପାଠ ଆମକୁ କିଛି ଠିକ୍ ଲାଗୁନି। ଗୁରୁ କହିଲେ ଆରେ ଇଏ ଯେଉଁ ପାଠ କଥା କହିଲେଣି, ହିରଣ୍ୟକଶିପୁ ମୋତେ ବି ମାରିଦେବ। ହଁ, ସେ ପଠେଇଛି ସମସ୍ତଙ୍କୁ ପଢ଼ାଅ, ହରିକି ଡାକିବେନି। ତେଣୁ ଗୁରୁ ଏଠି କହିଲେ, ଶିଷ୍ୟଙ୍କ ବାକ୍ୟ ଶୁଣି ଗୁରୁ ମନେ ପାଇଲେ ଚିନ୍ତା ଗରୁ। ଗୁରୁଙ୍କ ମନରେ ଗୋଟେ ଚିନ୍ତା ଆସିଗଲା, କ'ଣ ମୁଁ କରିବି, ମୁଁ ପଢ଼ଉଛି କ'ଣ, ଇଏ ମୋତେ କହିଲେଣି କ'ଣ। ଏକରେ ତ ପ୍ରହ୍ଲାଦ କହୁଥିଲା, ଦ୍ୱିତୀୟରେ ସବୁ ସାଙ୍ଗମାନେ ବି ସେଇ ଜ୍ଞାନ କହିଲେଣି, ମୁଁ କ'ଣ କରିବି, ରାଜା ଅବିକା ହିରଣ୍ୟକଶିପୁ ମୋତେ ମାରିଦେବ। ହଁ, ଏକାନ୍ତ ବୁଦ୍ଧି ତ ଏହାର ଅନ୍ୟ ଲକ୍ଷ୍ୟ ଗୋଚର, ଶତ୍ରୁର ପକ୍ଷ ଆବରିଲା, ବାଳକ ବୁଦ୍ଧି ନାଶ ଗଲା। କହିଲି ଏଇ ଯେଉଁ ପିଲାମାନଙ୍କର ବୁଦ୍ଧି ନାଶ ହେଇଗଲାଣି, ଏ ଶତ୍ରୁ ହିରଣ୍ୟକଶିପୁର ଶତ୍ରୁ ଭଗବାନ ହରି। ହଁ, ଯେବେ ଏହାର ବୋଲେ ଥିବେ ସର୍ବ ବାଳକ ନାଶ ଯିବେ। ଯଦି ଆରି କଥାରେ ସବୁ ବାଳକମାନେ ଥାଆନ୍ତି, ତାହେଲେ ହିରଣ୍ୟକଶିପୁ ଆସିବ, ସମସ୍ତଙ୍କୁ ମାରିଦେବ। ତା ପୁଅକୁ ଯେତେବେଳେ ଛାଡ଼ିଲାନି, ଆଉ ସେ ଅନ୍ୟ ପିଲାମାନଙ୍କୁ ଛାଡ଼ିବ? ହଁ, ଏମନ୍ତ ହୃଦୟ ବିଚାରି ରାଜଦଣ୍ଡକୁ ଭୟ କରି। ରାଜଦଣ୍ଡ ମାନେ ହିରଣ୍ୟକଶିପୁ ରାଜା ଦଣ୍ଡ ଦବ, କ'ଣ ପଢ଼େଇଲୁ ଏସବୁ ପାଠ, କ'ଣ ପଢ଼େଇଲୁ, ମୋ ଶତ୍ରୁକୁ ଏମାନେ ଡାକିବାକୁ କ'ଣ କହୁଛନ୍ତି? ହଁ, ପୁଅ ଶିଖେଇଛି ପ୍ରହ୍ଲାଦ। ବେଗେ ରାଜାର ଆଗେ ଆସି ବିସ୍ତାରି କହିଲେ ବିଶ୍ୱାସ। କିଏ? ଗୁରୁ। ରାଜନ ଶୁଣି ସର୍ବ କଥା ମନେ ପାଇଲା ଗରୁ ବ୍ୟଥା। ରାଜନ ରାଜା କିଏ? ହିରଣ୍ୟକଶିପୁ। ହିରଣ୍ୟକଶିପୁ ଶୁଣିକି ବି ଡରିଗଲା, ଇଏ କ'ଣ ଏମିତିଆ ପାଠ ପଢ଼ିଲେଣି। ହଁ, ପୁତ୍ରର ଅନ୍ୟାୟ ବଚନ ଶୁଣି ଅସୁର ଛନ୍ନ ଛନ୍ନ, କ୍ରୋଧେ କମ୍ପଇ ତା ଶରୀର, ସର୍ପ ଯେ ସନେ ଫୁଫୁକାର। ହିରଣ୍ୟକଶିପୁ ରାଗିଲା, ଅନେକ ମତେ ବିଚାରିଲା, ପୁତ୍ର ମାରଣେ ମନ ଦେଲା। ଗୁରୁ ପୁତ୍ରଙ୍କ ବାକ୍ୟ ଶୁଣି ପ୍ରଚଣ୍ଡ କୋପେ ବୀରମଣି, ପାପ ନୟନେ ବକ୍ରେ ଚାହିଁ ପାପିଷ୍ଟ ପଣେ କରି ଭୟେ। ପ୍ରହ୍ଲାଦର ପିତାର ଅଗ୍ରତେ କର ଅଞ୍ଜଳି ଦେଇ ମାଥେ, ବିନୟ ଭାବେ ଅବନତ ସ୍ୱଭାବଶୀଳ ଶାନ୍ତ ଦାନ୍ତ, ଚରଣେ ନମସ୍କାର କଲେ ସର୍ବ ବାଳକ ସଙ୍ଗ ମେଳେ। ଏମନ୍ତ ପୁତ୍ରଙ୍କୁ ଅନାଇ।
ଚିତେ ପ୍ରଚଣ୍ଡ କୋପ ବହି, ଗର୍ଜଇ ମନେ କରି କୋପ, ପାଦ ପ୍ରହାରେ ଯେନେ ସର୍ପ। ଇଏ ହିରଣ୍ୟକଶିପୁ ରାଗି ଯାଉଛି। ସ୍ୱଭାବେ ଦାରୁଣ ଅସୁର, ଦିଶଇ ଯେନେ ଦିବାକର। ସହଜେ ଦୁଷ୍ଟ ହିରଣ୍ୟକଶିପୁ ଆହୁରି ଦିଶୁଛି ପ୍ରଚଣ୍ଡ ଦିଶୁଛି ସୂର୍ଯ୍ୟଙ୍କ ଭଳିଆ। ପ୍ରଳୟାନଳ କୋପ ବହି, ବୋଲଇ ପୁତ୍ର ମୁଖ ଚାହିଁ। ହିରଣ୍ୟକଶ୍ୟପ ଉବାଚ, ଆରେ ଦୁର୍ବୃତ୍ତ ମନ୍ଦ ବୁଦ୍ଧି, ଅଧମ ଦୁଷ୍ଟ କୂଳ ଭେଦି, ମୋହର କୋପେ ତିନି ପୁର, ଭୟେ କମ୍ପନ୍ତି ଥରହର, ତ୍ରାସେ କମ୍ପନ୍ତି ଦିଗପାଳେ, ନଖ ନକ୍ଷତ୍ର ଗଗନ ମଣ୍ଡଳେ, ନିର୍ଭୟ ଚିତେ ମୂଢ଼ ପଣେ, ମୋ ଆଜ୍ଞା ଭାଙ୍ଗି ଅପ୍ରମାଣେ, କୁପୁତ୍ର ମୋର କୁଳାଙ୍ଗାର, ଆଜ ପେଶିବି ଯମପୁର। ହିରଣ୍ୟକଶିପୁ ଗାଉଛି, ହଁ, ତୁ ମୋର କୁଳାଙ୍ଗାର ପୁଅ, ହଁ, ଏଇସବୁ ପାଠ ପଢ଼େଇଛୁ, ତୁ ତ ପାଠ ପଢ଼ିଲୁ, ପିଲାମାନଙ୍କୁ ବି ପଢ଼େଇଛୁ, ବାଳକମାନଙ୍କୁ, ତତେ ଆଜି ମାରିକି ଯମପୁରକୁ ପଠେଇ। ବାପ କହୁଛି, କାହାର ବୋଲେ ଦୁଷ୍ଟ ପଣେ, ମୋ ଆଜ୍ଞା ଭାଙ୍ଗୁ କି କାରଣେ। କିଏ ତତେ ଏସବୁ କହିଛି ମୋ ଆଜ୍ଞାକୁ ତୁ ଭାଙ୍ଗୁଛୁ, ପ୍ରଭୁଙ୍କୁ ଡାକୁଛୁ ହରି ହରି ହରି? ପ୍ରହ୍ଲାଦ ଉବାଚ, ପ୍ରହ୍ଲାଦ ତା ବାପାକୁ କ'ଣ କହୁଛି? ଶୁଣ ପିଅର ମୋର ବାଣୀ, ତୁ ଯେ ତ୍ରୈଲୋକ୍ୟ ବୀରମଣି। ପିଅର ମାନେ ବାପା। ଏ କଥା ଅନୁଚିତ ତୋର, କହଇ ଶୁଣ ନୃପବର, ଯେଉଁ ପ୍ରଭୁର ବଳେ ମୁହିଁ ଜୀବକୁ ସମାନ ମଣଇ, ତୋର ମୋହର ଆଦି କରି ଅପରେ ଯେତେ ଦେହ ଧାରୀ। ହରି ହରି ବୋଲ। ପ୍ରହ୍ଲାଦ କହୁଛି ମୁଁ ସମସ୍ତଙ୍କ ଜୀବକୁ ସମାନ ଦେଖୁଛି, ତୋର ମୋର ଭାବ ମୋର ନାହିଁ। ବାପାକୁ କହୁଛି, ଜଗତେ ମହାବଳୀ ଯେତେ ସ୍ଥାବର ଜଙ୍ଗମ ସହିତେ, ବ୍ରହ୍ମାଦି ଯେତେ ସୁର ଦେବା, ଯାର ଚରଣେ କରେ ସେବା। ହରି ହରି ବୋଲ। ଯେ ହରି କାଳ କର୍ମ ରୂପୀ, ଜଗଦୀଶ୍ୱର ବିଶ୍ୱବ୍ୟାପୀ, ପ୍ରାଣୀଙ୍କ ବଳ ପ୍ରାଣ ସେହି, ବାହ୍ୟ ଅନ୍ତରେ ବ୍ୟାପୀ ରହି। ହରି ହରି ବୋଲ। ପ୍ରହ୍ଲାଦ କହୁଛି ତା ବାପାକୁ, ବାପା ଆମର ଯେଉଁ ବଳ ଆମେ କହୁଛେ ଆମେ ବଳୁଆ, ସେ ବଳ କିଏ? ଭଗବାନ। ବଳ ଦେଇଛନ୍ତି ଭଗବାନ, ବୁଦ୍ଧି ଦଉଛନ୍ତି ଭଗବାନ, ଦେହରେ ଶକ୍ତି ଦଉଛନ୍ତି ଭଗବାନ, ଆମ ପେଟ ଭିତରେ ଜୀର୍ଣ୍ଣ କରୁଛନ୍ତି। ନହେଲେ ଖାଦ୍ୟ ସବୁ କେମିତି ଜୀର୍ଣ୍ଣ ହେଉଛି? ଅଟୋମେଟିକ୍ ଅଟୋମେଟିକ୍ ପ୍ରଭୁ ସବୁ କରେଇଲା ବାଲା, ହଁ, ସିଏ କରୁଛନ୍ତି। ଆମେ ସେଇଟା କିନ୍ତୁ ଭାବୁନି। ଆମେ ପାଣି ପିଇଦେଲୁ, ଖାଇଦେଲୁ, ହଜମ ହେଇଗଲା। ହଁ, ବାହ୍ୟ ଅନ୍ତରେ ବ୍ୟାପି ରହି ପ୍ରାଣୀଙ୍କ ବଳ ପ୍ରାଣ ସେ। ଆମର ପ୍ରାଣ ଭଗବାନ ଏଇଠି ଅଛନ୍ତି। ଯେତେବେଳେ ଆମ ଆତ୍ମା ପଳେଇବ ସେତେବେଳେ କ'ଣ ହବ? ଆମ ଏଇ ଶରୀର ଶବ, କେହି ଛୁଇଁବେନି, ମରିଗଲା ଲୋକଟା ନାଇଁ। ଯେତେବେଳେ ଲାଗେ ଆତ୍ମା ଅଛି ସେତେବେଳେ ଲାଗେ ଆମେ ବଞ୍ଚିଛେ। ପ୍ରାଣ ଅଛି ମାନେ ଆମେ ବଞ୍ଚିଛେ। ଇନ୍ଦ୍ର ଦେବତା ଇନ୍ଦ୍ରିଗଣ ଇନ୍ଦ୍ରିଙ୍କ ବିଷୟ କାରଣ, ଯେ ବିଶ୍ୱ ସଂସାର ସର୍ଜଇ ତ୍ରିଗୁଣ ମାୟା ସଙ୍ଗେ ଲଇଁ, ଭୁଞ୍ଜଇ ଅଶେଷ ଶରୀରେ କ୍ରୀଡ଼ାର ଅନ୍ତେ ଅନ୍ତ କରେ। କ୍ରୀଡ଼ା ମାନେ ଆମେ ଖେଳୁଛେ ସଂସାର, ସଂସାର ଗୋଟେ ଖେଳ ଘର ନାଇଁ। ପିଲାମାନେ ଯେଉଁ ଯାଆନ୍ତି ଖେଳିବାକୁ ତାଙ୍କର ପିରିୟଡ଼ ଅଛି, ଆମର ଲମ୍ବା ପିରିୟଡ଼, କାହାର 60 70 80 ନାଇଁ। ଇଏ ହେଉଛି ଆମର ଗୋଟେ ଖେଳ ଘର। ପିଲାମାନେ ଯେମିତି ଖେଳନ୍ତି, ଆମେ ସଂସାରରେ କ'ଣ ଖେଳୁଛେ, କ'ଣ ସବୁ କାମ କରୁଛେ। ପ୍ରହ୍ଲାଦ କହୁଛି ତ୍ରିଗୁଣ ମାୟା, ତିନିଟା ଗୁଣ, ସାତ୍ବିକ ରାଜସିକ ତାମସିକ ଗୁଣ ପ୍ରତି ଲୋକ ଦେହରେ ଅଛି। କାହା ଦେହରେ କେଉଁ ଗୁଣଟା ଅଧିକା ହେଉଛି, ଯେଉଁ ଗୁଣଟା ତାର ଯଦି ସାତ୍ବିକ ଗୁଣ ନାହିଁ ତାହେଲେ ଜାଣିବ ଭଗବାନଙ୍କର ମାୟା ଲାଗିଯାଉଛି, ଭଲ ଗୁଣଟା ତାର ବାହାରୁନି। ସମସ୍ତଙ୍କ ହୃଦୟରେ ଭଲ ଗୁଣ ଅଛି, ଭଲ ମନ୍ଦ ବୋଥ ଅଛି, କିଏ କେତେ ପ୍ରକାଶିତ କରୁଛି। ହଁ, ଏହା ତୁ ବୁଝି ତାକୁ ସ୍ମର, ଅସୁର ଭାବ ଦୂର କର। ହରି ହରି ବୋଲ। ତେଣୁ ଆକୁ ସବୁ ବାପା ବୁଝିକିରି ତମେ ଯେଉଁ ଅସୁର ଭାବ କହୁଛ ମୁଁ ମାରିଦେବି, କାହିଁକି ପ୍ରଭୁଙ୍କୁ ଡାକୁଛନ୍ତି, ଏଗୁଡ଼ା ମାରିବାର କ'ଣ ତରିକା? ଇଏ ସବୁ ଅସୁର ଭାବ। ଅସୁର ମାନେ ଠିକ୍ କହିଲେ ସେ ଭୁଲ ବୁଝିବେ, ଭୁଲ ବୁଝି କହିବେ ଏଇଟା ଭୁଲ କହୁଛି, ଏଇଟା ଅସୁର ଭାବ। ଆତ୍ମାକୁ ଆତ୍ମଜ୍ଞାନେ ରଖ, ସକଳ ଘଟେ ସମ ଦେଖ, ଯେ ଭାବେ ରିପୁ ମିତ୍ର ନାହିଁ ସେ ଭାବେ ରହ ମନ ଧ୍ୟାଇ, ମିତ୍ର ଉଦାସ ଶତ୍ରୁପଣେ ମନ ହୁଁ ଅନ୍ୟ ନାହିଁ ଜଣେ। ଏଇ ମନ ମନ ଆମେ ଜଣକୁ ରାଗ ଚିଡ଼ୁଛି, ଇଏ ମୋର ଶତ୍ରୁ, ନାଇଁ ଇଏ ମନ ହେଉଛି ନାଇଁ ଇଏ ମୋର ମିତ୍ର। ଏଇ ମନ ଯାହା ଚାହୁଁଛୁ ଆମେ ସେଇଆ କରିଦେଉଛେ। ହଁ, ମନ ଆମର ହେଡ଼୍, ମନ ଆମ କଣ୍ଟ୍ରୋଲ କରୁଛି ରାଜା। ମନର ମୂଳେ ଏ ଜଗତ କେ ତାର ଅଛି ସାମର୍ଥ୍ୟ। ମନ ହେଲା ଶୁଣିବା, ମନ ନହେଲା ପଳେଇବା। ହଁ, ତେଣୁ ଏଇ ମନ ଏଭାବେ ଚିନ୍ତି ହୁଅ ସ୍ଥିର, କୃଷ୍ଣ ସନ୍ତୋଷେ କର୍ମ କର, ହରି ହରି ବୋଲ। ତେଣୁ ବାପା ଏଇସବୁ ବୁଝିକିରି ତମେ ଭଗବାନ କୋଉଥିରେ ସନ୍ତୁଷ୍ଟ ହୁଏ ସେଇ କର୍ମ ତମେ କର। ତୁଜେ ବୋଲାଉ ବୀରମଣି, ତ୍ରୈଲୋକ୍ୟ ଦଶ ଦିଗ ଜିଣି, ଏ ତିନି ଭୁବନ ଆବରି, ଭୁଞ୍ଜୁ ତୁ ଅକଣ୍ଟକ ଶିରି, ମନେ ବିଚାର କରୁ ତୁହି, ସଂସାରେ ରିପୁ ମୋର ନାହିଁ। ପ୍ରହ୍ଲାଦ କହି ତା ବାପାକୁ, ବାପା ତମେ କହୁଛ ଏ ସଂସାରେ ମୋର କେହି ଶତ୍ରୁ ନାହାନ୍ତି। ଭୂତା ତ ଦୋଷ କର ତ୍ରାହି, କହିବି ଶୁଣ ମନ ଦେଇ। ପୁଅ ବୁଝଉଛି ବାପାକୁ, ଛୋଟ ବାଳକ। ହଁ, ବ୍ରହ୍ମାଣ୍ଡେ ଯେତେ ଗୁଣ ଅଛି ସେ ଗୁଣ ପିଣ୍ଡ ମଧ୍ୟେ ଲକ୍ଷୀ, ଯେ ଷଡ଼ ରିପୁ କାମ ଆଦି ହୃଦୟ ମଧ୍ୟେ ଛନ୍ତି ଭେଦି, ମନକୁ କରି ସେନାପତି ଆତ୍ମାର ସମ୍ପଦ ଲୁଟନ୍ତି। ସେନାପତି, ସେନାପତି ହେଡ୍, ସିଏ ଯାହା ଅର୍ଡ଼ର ଦେବ, ଇଏ ସବୁ ସେନାର ପତି ହେଡ୍, ସିଏ ଯାହା ଅର୍ଡ଼ର ଦେବ ସେନାମାନେ ସେଇଆ କରିବେ, ଚାଲ ଏଠିକି ଚାଲିବେ। ସେ ମନ ଆମର ହେଡ୍ ସେନାପତି, ସିଏ ଆମର ଯେଉଁ 10 ଇନ୍ଦ୍ରିୟ, 5 ଇନ୍ଦ୍ରିୟ କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ, ଏଇସବୁ ସେ କଣ୍ଟ୍ରୋଲ କରୁଛି ମନ। ତେଣୁ ଯାହା ମନ ଆମେ ସେଇଆ କରି ପକାଉଛେ। ଯଦି ଠିକ୍ ବାଟରେ ଆମେ ଯାଉଛେ ତାହେଲେ ଆମ କର୍ମଟା ସତ ହେଉଛି, ଯଦି ଠିକ୍ ବାଟରେ ନ ଯାଉଛେ ତାହେଲେ କର୍ମ ଭୁଲ ଭୁଲ ଭୁଲ, କିଛି ଲାଭ ନାହିଁ ସେ କର୍ମ କରି, ରେଜଲ୍ଟ ନାହିଁ। ଆତ୍ମାର ଏ 10 ଇନ୍ଦ୍ରିୟ ଦିଗ ପାଳେ, ଆତ୍ମାକୁ ନାଶନ୍ତି ସମୂଳେ। 10 ଇନ୍ଦ୍ରିୟ, ହଁ, ତା ଏହାକୁ ଦେହେ ନ ନିବାରୁ ମୁଁ ବୀର ବୋଲି ଗର୍ବ କରୁ। ଗର୍ବ ହେଉଛି ସବୁଠୁ ଆମର ଶତ୍ରୁ। ଗର୍ବ, ମଣିଷ ଏଇ ଗର୍ବରେ ଏ ବସିକି ଏଇଠି ଶୁଣିବି, ମୁଁ ତଳେ ବସିକି ଶୁଣିବି, ହଁ ନାଇଁ, ଆମ ମନର ଅହଙ୍କାର ଏସବୁ ସେଇ ଆମକୁ ବେଶୀ ତଳକୁ ନେଉଛି। କଳିଯୁଗରେ ଅହଙ୍କାର ବେଶୀ, ସମସ୍ତେ ଚାହୁଁଛନ୍ତି ଆମକୁ ମାନ ଦିଅନ୍ତୁ, ସମ୍ମାନ ଦିଅନ୍ତୁ, ଆମକୁ ପ୍ରେଷ୍ଟିଜ ଦିଅନ୍ତୁ, ହଁ ନାଇଁ। ତାହାକୁ ଜିଣିଲୁ ଜଗତେ ବେହ ଦୃଢ଼ କର ଚିତେ। ନାରଦ ଉବାଚ ଏମନ୍ତେ ପ୍ରହ୍ଲାଦ ବାଣୀ, ଅସୁର ଦେହ କମ୍ପେ ଶୁଣି। ତା ଶତ୍ରୁ କଥାଟା ପ୍ରହ୍ଲାଦ କହୁଛି ବାପାକୁ, ହରି ନାଁ ଧରିବୁନୁ, ସେ ଦେଖିଲା ହରିଙ୍କ କଥା ସବୁବେଳେ କହୁଛି। ବୋଲଇ ପୁତ୍ର ମୁଖ ଚାହିଁ, ନିଶ୍ଚୟ ମରିବୁ ଆଜ ତୁଇ। ଆଜି ତୋ ମରଣ ନିଶ୍ଚିତ। ହଁ, ତୁ ବାରମ୍ବାର ସେଇ କଥା କହୁଛୁ ମତେ। ଅଧିକ ଯେତେ କଥା କହୁ ତୁ ଏ ଅସୁର ଜନ୍ମ ନହୁ। ତୁ ସିନା ମୋଠୁ ଜନ୍ମ ହେଇଛୁ, ତୁ ଅସୁର ନୁହେଁ, ସେଥିପାଇଁ ଏ କଥାଟା କହୁଛୁ। ମୃତ୍ୟୁ ଯାହାର ସନ୍ନିଧାନ, ମନୋହର ତାର ଜ୍ଞାନ। ପ୍ରଳୟ ଯୋଉ ହିରଣ୍ୟକଶିପୁ କହୁଛି, ଯାହାର ମରଣ ପାଖ ହେଇଥିବ ସିଏ ଏମିତିଆ କଥାଟା କହିବ ହେଲା। ଆତ୍ମାର ଗତି ନ ପ୍ରମାଣି, ବାତୁଳ ପ୍ରାୟ କହୁ ବାଣୀ। ବାତୁଳ ମାନେ ବାଇଆ, ବାଇଆଙ୍କ ଭଳିଆ କ'ଣ ଗପୁଛୁ? ଜୀବନେ ଆଶା ନାହିଁ ତୋର, ବଚନ କହୁ ଅଗୋଚର। ଏ ତିନି ପୁରେ ମୁଁ ଈଶ୍ୱର, ମୋତହୁଁ କେବା ଅଛି ଆର। ମୁଁ ତ ଏ ତିନି ଭୁବନର ରାଜା, ମୋଠୁ ଆଉ କିଏ ବଡ଼ ଅଛି ବୋଲି ତୁ ଏତେ କଥା କହୁଛୁ? ହଁ, କାହାର ବୋଲେ ତୁ ପାମର, ମୋ ବାକ୍ୟ ଅବଜ୍ଞା ତୋହର। ଅବଜ୍ଞା ମାନେ ମାନୁନି, ବାପା ଯାହା କହୁଛି ମାନୁନି, ସେଇଆ କହୁଛି। ତୁ କାହାଠୁ ଏ ଶିକ୍ଷା ପାଇଲୁ ଯାହାଦ୍ୱାରା ମୁଁ ଯାହା କହୁଛି ତୁ ମୋତେ ଓଲଟାଟା କହୁଛୁ? ସ୍ଥାବର ଜଙ୍ଗମ ସହିତେ ମୁହିଁ ପାଳଇ ଏ ଜଗତେ। ମୁଁ ହେଉଛି କଳିଯୁଗର ଆମର ଶତ୍ରୁ ହେଉଛି ମୁଁ, ହେଲା। ମୋତହୁଁ ଯେବେ ଅଛି ଭିନ୍ନେ, ଈଶ୍ୱର ଏ ତିନି ଭୁବନେ। କିଏ ଆଉ ମୋଠୁ ବଡ଼ ଅଛି ତିନି ଭୁବନରେ? ତୁ ଯେବେ ବୋଲୁ ମୋର ହରି, ଦୃଶ୍ୟ ଅଦୃଶ୍ୟ ଛନ୍ତି ପୁରୀ। ଆଜ ତୁ ମୋହର ସମକ୍ଷେ, ହରିଙ୍କି ଦେଖାଅ ପ୍ରତ୍ୟକ୍ଷେ। ହରି ହରି ବୋଲ। ଉତ୍ପାତ, ଉତ୍ପାତ ହେଲା। ମୁଁ ତ ଈଶ୍ୱର, ଆଉ କୋଉଠି ଈଶ୍ୱର ଅଛନ୍ତି? ମଣିଷ ଯେତେବେଳେ ପାପର ଚରମ ସୀମାକୁ ପଳେଇବ, ସେତେବେଳେ ଭଗବାନ ଅବତାର ନେବେ।
କାରଣ ତାକୁ ଆଉ କେହି ପାରିବେନି, କେହି ପାରିବେନି ତାକୁ ଆଉ ଘୁଞ୍ଚେଇବେନି। ଏ ସେ ସର୍ବସ୍ଥାନେ ଯେବେ ଥାଇ, ଏ ସ୍ତମ୍ଭେ କିମ୍ପା ନ ଦିଶଇ। ହରି ହରି ବୋଲ। ହିରଣ୍ୟକଶିପୁ କହୁଛି, ଯଦି ତୋର ପ୍ରଭୁ କହୁଛି ସବୁଆଡ଼େ ଅଛନ୍ତି, ତାହେଲେ ଏ ଖମ୍ବରେ ଅଛନ୍ତି। ହିରଣ୍ୟକଶିପୁ କହୁଛି, ଆରେ ଏପଟକୁ ପଳେଇ ଆସ। ଏଇଠି। ତୁ ଯେବେ ବୋଲୁ ମୋର ସଖା, ପ୍ରତ୍ୟକ୍ଷ ସ୍ତମ୍ଭ ମଧ୍ୟେ ଦେଖା। ହରି ହରି ବୋଲ। କିଏ କହୁଛି? ହିରଣ୍ୟକଶିପୁ ପ୍ରହ୍ଲାଦକୁ। ତୁ ଯଦି କହୁଛୁ ମୋ ପ୍ରଭୁ ମୋର ସଖା ବନ୍ଧୁ ସବୁ, ତାହେଲେ ଏ ଖମ୍ବ ଭିତରେ ଦେଖେଇ ପାରିବୁ? ହଁ, ଆଜ ଛେଦିବି ତୋର ଶିର, ଆସି ରଖ ତୁ ରଖୁ ତୋ ଚକ୍ରଧର। ହରି ହରି ବୋଲ। ଆଜି ତୋ ମୁଣ୍ଡଟାକୁ କାଟିବି, ଦେଖିବା ତୋ ପ୍ରଭୁ କେମିତି ତୋତେ ରକ୍ଷା କରିବେ। ହଁ, କହୁଛି ପୁଅକୁ। ଏମନ୍ତେ ପିତାର ବଚନେ ପ୍ରହ୍ଲାଦ ଭୟ କଲା ମନେ, ବାଳକ କୃଷ୍ଣର ବିଶ୍ୱାସେ ଚଞ୍ଚଳେ ଚାହେଁ ଦଶ ଦିଶେ। ଦେଖ, ଏତେ ଦୃଢ଼ ହବନି ଭୟ? ଆଁ, ପଛରେ ସିନା ଜଣା ପଡ଼ିଲା ଏତେ ବଡ଼ ଭକ୍ତ ବୋଲି, କିନ୍ତୁ ସେ ଏମିତି ଯେ ପ୍ରଭୁ ଆସିବେ ଖମ୍ବରୁ, ସେ କ'ଣ ତାର ଧାରଣା ଥିଲା? କହିଲା ମୋ ପ୍ରଭୁ ମୋର ସବୁ। ଦେଖିଲା ସ୍ତମ୍ଭ ମଧ୍ୟେ ହରି, ଶଙ୍ଖ କମଳ ଚକ୍ରଧାରୀ। ହରି ହରି ବୋଲ। ଉଦଣ୍ଡ ଗଦା ସୋହେ କରେ, ଦିଶଇ ସ୍ତମ୍ଭର ଭିତରେ। ହରି ହରି ବୋଲ। ବୋଲଇ ପିତା ମୁଖ ଚାହିଁ, କପାଳେ ବେନି କର ଦେଇ, ଦେଖ ଏ ସ୍ତମ୍ଭ ମଧ୍ୟେ ହରି, ପ୍ରତ୍ୟକ୍ଷେ ଛନ୍ତି ବିଜେ କରି। ହରି ହରି ବୋଲ। ପ୍ରହ୍ଲାଦ କହୁଛି, ଦେଖ ମୋ ହରିଙ୍କି ଦେଖ, ଖମ୍ବ ଭିତରେ ଅଛନ୍ତି ମୋ ପ୍ରଭୁ। ହଁ, ପ୍ରତ୍ୟକ୍ଷ ଛନ୍ତି ବିଜେ କରି, ଦେଖ ଏ ସ୍ତମ୍ଭ ମଧ୍ୟେ ହରି। ଏମନ୍ତ ପୁତ୍ର ମୁଖୁ ଶୁଣି, କୋପେ ଅସୁର ନୃପମଣି, ଡେଇଁ ଉଠିଲା ଶିର ଝୁଣି, ଖଡ଼ଗ କରେ ବୀରମଣି। ପ୍ରହ୍ଲାଦ କ'ଣ କଲା? ଆଉ ମୁଣ୍ଡ କିଛି କାମ ଦଉନି, ପ୍ରଭୁ ଆସିଗଲେଣି। କ'ଣ କଲା? ବା ପୁଅ ଉପରୁ ଝାମ୍ପ ଦେଲା। ତା କ'ଣ କରିବ? ମାରିଦେବ ବୋଲି। ଏଇବା ଲେଖା ହେଇଛି, ଡେଇଁ ଉଠିଲା ଶିର ଝୁଣି, କୋପେ ଅସୁର ନୃପମଣି, ଖଡ଼ଗ କରେ ବୀରମଣି, ଡେଇଁ ଉଠିଲା ଶିର ଝୁଣି। ଗୋଟା ଖଡ଼ଗ ଧରି ତା ଉପରକୁ ଲମ୍ପ ଦେଲା। କିଏ? ହିରଣ୍ୟକଶିପୁ ପ୍ରହ୍ଲାଦ ଉପରକୁ। ପୁତ୍ରକୁ ଚାହିଁ କୋପ ଦୃଷ୍ଟି, ଓଷ୍ଠେ ଚାପିଣ ଦନ୍ତ ପାଟି, ତୀକ୍ଷ୍ଣ ଖଡ଼ଗ ଧରି କରେ, ଆସନୁ ଉଠି କୋପ ଭରେ। ସ୍ତମ୍ଭକୁ ଚାହିଁ କୋପ ଦୃଷ୍ଟି, ପ୍ରହାର କଲା ବାମ ମୁଷ୍ଟି। ହରି ହରି ବୋଲ। ପ୍ରହ୍ଲାଦ ଏଇ ଯୋଉ ହିରଣ୍ୟକଶିପୁ ତକ୍ଷଣେ ଘୋର ନାଦ କରି, ସ୍ତମ୍ଭ ଭିତରେ ନର ହରି। ହରି ହରି ବୋଲ। ଭଗବାନ ଜୋର ଶବ୍ଦ କରିକି ଖମ୍ବ ଭିତରୁ ବାହାରିଲେ। ଅତି ଭୀଷଣ ଘୋର ନାଦେ, ବ୍ରହ୍ମାଣ୍ଡ ପୁରିଲା ଶବଦେ, ବ୍ରହ୍ମାଦି ଭୁବନ ପାଳକେ, ଭয়ে କମ୍ପିଲେ ଏକେ ଏକେ। ହରି ହରି ବୋଲ। ପ୍ରଭୁଙ୍କର ଏତେ ବିକଟାଳ ଶବ୍ଦରେ ବ୍ରହ୍ମା ଭୁବନ ସମସ୍ତେ ଡରିଗଲେ। ଶବଦ ଶୁଭେ ଘଡ଼ ଘଡ଼ି, ବ୍ରହ୍ମାଣ୍ଡ ପଡ଼ିଲା କି ଝଡ଼ି, ଅଦ୍ଭୁତ ଘୋର ନାଦ ଶୁଣି, କୋପେ ଧାଇଁଲା ଖଡ଼ଗ ଘେନି, ଦେଖି କମ୍ପିଲେ ଦିଗପାଳ, ଧଇଲା ପ୍ରହ୍ଲାଦ ବାଳ, ଦେଖଇ ସ୍ତମ୍ଭେ କେହି ନାହିଁ, ବୋଲଇ ପୁତ୍ର ମୁଖ ଚାହିଁ, ଆଜ ପେଶିବି ଯମପୁର, ଦେଖା କାହିଁ ତୋ ଚକ୍ରଧର। ହରି ହରି ବୋଲ। ଆଜି ତତେ ମାରିବି, ଦେଖା ତୋ ପ୍ରଭୁ କାହାନ୍ତି ଦେଖା। ସେ ପ୍ରଭୁ ଭକତ ବତ୍ସଳ, ଦେଖିଲେ ଭୃତ୍ୟର ବିକଳ। ହରି ହରି ବୋଲ। ଭଗବାନ ଦେଖୁଛନ୍ତି ମୋ ଭକ୍ତ ବିକଳ ହେଇଗଲାଣି। କାହିଁକି ନା ପ୍ରଭୁ ଭକ୍ତକୁ ଦେଖାଯାଉଛି, କିନ୍ତୁ ଇଏ ଦେଖିନି। କିଏ? ହିରଣ୍ୟକଶିପୁ। ହଁ, କହୁଛି ଦେଖା ବୋଲି, ଆହୁରି ତାକୁ ମାରିବାକୁ ଆସୁଛି। ହଁ, ଖଡ଼ଗ ଯୋଉ ଖମ୍ବଟାକୁ ମୁଷ୍ଟି ଦଉଛି କିଏ? ହିରଣ୍ୟକଶିପୁ। ହଁ, ଭକ୍ତ ବଚନ ସତ୍ୟ କରି ସ୍ତମ୍ଭର ମଧ୍ୟେ ଦଇତାରି। ହରି ହରି ବୋଲ। ନରକେଶରୀ ରୂପ ଧରି ସ୍ତମ୍ଭର ମଧ୍ୟେ ଦଇତାରି। ହରି ହରି ବୋଲ। ଅଦ୍ଭୁତ ରୂପ ଦେବରାୟ ନୁହେଁ ନରକି ପଶୁ କାଏ। ହରି ହରି ବୋଲ। ଅଦ୍ଭୁତ ରୂପ ଭୟଙ୍କର ଦେଖି ବିଚାର ଅସୁର, ଏ ରୂପ ଦେଖି ଲାତ ନାହିଁ ଏ ସ୍ତମ୍ଭେ ପ୍ରକାଶିଲା କାହିଁ। ହରି ହରି ବୋଲ। ହିରଣ୍ୟକଶିପୁ ଭାବୁଛି ଇଏ ରୂପ କ'ଣ? ଇଏ ରୂପ ତ ମୁଁ କୋଉଠି ଦେଖିନି। ହଁ, ଭଗବାନ ସ୍ୱତନ୍ତ୍ର ଏଇ ରୂପ ନିଜେ ନେଇଛନ୍ତି କାହିଁକି ନା ହିରଣ୍ୟକଶିପୁ ବର ପାଇଥିଲା, ବର ମାଗିଥିଲା। ଦିନରେ ମରିବିନି, ରାତିରେ ମରିବିନି, ହଁ, ଅସ୍ତ୍ରରେ ମରିବିନି, ଶସ୍ତ୍ରରେ ମରିବିନି, ହେଲା। ତେଣୁ ମଣିଷ ହାତରେ ମରିବିନି, ପଶୁ ହାତରେ ମରିବିନି, ସବୁ ପ୍ରକାର ବର ମାଗି ଦେଇଥିଲା ନିଜ ସେଫ୍ ପାଇଁ, ନିଜେ କେମିତି ରକ୍ଷା ପାଇବ, କେମିତି ମରିବନି। ତେଣୁ ଭଗବାନ ପୁଣି ଛାଡ଼ିବେ? ହଁ, ଯେତେ ତମେ ବୁଦ୍ଧି ଖଟାଅ, ତମ ବୁଦ୍ଧି ଫେଲୁଅର ସବୁ ମାରିବ ପ୍ରଭୁଙ୍କ ଆଗରେ। ଆମେ ଯେଉଁ ଚାଲାକ ଦେଖାଉଛେ ନା ଏଇଠି ସବୁ ସଂସାରରେ ରହି, ତେଣୁ ସେଠି ଯେତେବେଳେ ଯିବା ସବୁ ଚାଲାକ ଛାଡ଼ିବ। ତେଣୁ ଦେଖ ଭଗବାନ କୋଉ ଅବତାର ନେଲେ? ନର ନୁହେଁ, ସିଂହ ନୁହେଁ, ପଶୁ ନୁହେଁ, ମଣିଷ ନୁହେଁ। କୋଉଥିରେ ମାରିଲେ? ନଖ ଅସ୍ତ୍ର ନାହିଁ, କୋଉଠି ମାରିଲେ? ହେଲା। ତେଣୁ ସିଏ କହୁଥିଲା ମୋଠୁ ଆଉ କିଏ ବଡ଼ ନାହିଁ, ମୁଁ ତିନି ଭୁବନର ରାଜା। ହଁ, ହେଲା। ଦୁଗ୍ଧ କାଞ୍ଚନ ପ୍ରାୟ ବର୍ଣ୍ଣ କର୍କଶ ପିଙ୍ଗଳ ଲୋଚନ। ପ୍ରଭୁ ରାଗି ଯାଇଛନ୍ତି। ସ୍ଫୁରିତ କେଶର କମ୍ପନେ ଜଳ ଦେ ଉଡ଼ିଲେ ଗଗନେ, ବିସ୍ତାର ତୁଣ୍ଡ ବେନି ଜଳେ ଜିହ୍ୱାବୁ, ବିସ୍ତାରୀ ତୁଣ୍ଡ ବେନି କଳେ ଜୋହା ବୁଲାନ୍ତି ଅନ୍ତରାଳେ। ପ୍ରଭୁଙ୍କ ରୂପ ବର୍ଣ୍ଣନା ହଉଛି। ବିକଟ ଦନ୍ତ ବେନି ପାଟି ନିଷ୍ଠୁର ଚଞ୍ଚଳ ଭ୍ରୁକଟି, ରୁଧେ ଚଳଇ କର୍ଣ୍ଣ ଦୁଇ ଗିରି ଗୁହାର ପ୍ରାୟ ହୋଇ। ପ୍ରଭୁ କେତେ ରାଗି ଯାଇଛନ୍ତି ଏଇଠୁ ତମେ ଶୁଣିକିରି ଜାଣେ। ହଁ, ନାସିକା ରନ୍ଧ୍ର ଅନ୍ଧକାର ହନୁ ବିଶେଷେ ଭୟଙ୍କର, ଅଦୀର୍ଘ ସ୍ଥୂଳ ଗ୍ରୀବାଦେଶ ଶରୀର ସ୍ପରଶେ ଆକାଶ। ହରି ହରି ବୋଲ। ଭଗବାନଙ୍କର ଶରୀର ବିସ୍ତାର ବକ୍ଷସ୍ଥଳ ସାଜେ, କ୍ଷୀଣ ଉଦର ଯେ ବିରାଜେ, ଚନ୍ଦ୍ର ଗୌର ତନୁ ରୁହେ ବିଶ୍ୱପୁରୀତ ବିଶ୍ୱ ଦେହେ। ହରି ହରି ବୋଲ। କର ଚରଣ ନଖାୟୁଧ ତା ଦେଖି କମ୍ପିଲେ ବିବୁଧ, ଅସୁରେ ପଳାଇଲେ ତ୍ରାସେ ଭয়ে ଲୁଚିଲେ ଦଶ ଦିଶେ। ସମସ୍ତେ ଅସୁରମାନେ ଦେଖି ଡରିକିରି, ଭଗବାନଙ୍କର ଏ ରୂପ ଦେଖିକିରି ସବୁ ଡରିଗଲେ। ହଁ, ଏମିତି ରୂପ କ'ଣ କିଏ ଦେଖିଛନ୍ତି କେବେ? ଏମନ୍ତ ରୂପ ଦେଖି ଆଗେ ଦାନବ ପତି ମହାରାଗେ, ଗଦା ବୁଲାଇ ଅତି ଖରେ ଧାଇଁଲା ନୃସିଂହ ଉପରେ। ଘୋର ଶବଦେ ମହାବୀର ଦେଖି କମ୍ପିଲେ ସୁର ନର। ହିରଣ୍ୟକଶିପୁ ଅଛି, ଆଉ ସବୁ ସାଙ୍ଗସାଥି ପଳେଇଲେଣି, ତା ସବୁ ସୈନ୍ୟମାନେ ଡରିକି ପଳେଇଲେଣି। ସେଇ ଏକା ଅଛି ବୀର, ମରିବ ପ୍ରଭୁଙ୍କ ହାତରେ। ହଁ, ଯେ ହରି ମାୟାବୀଙ୍କ ବର ତା କାହିଁ ଜାଣିବ ଅସୁର, ଧାମଇ ଗଦା ତୋଳି ହସ୍ତେ ଅଗ୍ନି କି ପତଙ୍ଗ ଯେମନ୍ତେ, ଗଦା ଉଞ୍ଚାଇ ମହାବୀର ପିଟିଲା ନୃସିଂହ ଉପର। ପୁଣି ପ୍ରହାରେ ବାମ ଦକ୍ଷେ ଦେବେ ଦେଖନ୍ତି ଅନ୍ତରୀକ୍ଷେ। ଦେବତାମାନେ ସବୁ ଦେଖୁଛନ୍ତି। ଅତି ବିକ୍ରମ ତେଜ ଦେଖି ନୃସିଂହ ଉନ୍ମିଳେ ନିରେଖି, କର ପ୍ରସାରୀ ନର ହରି ତକ୍ଷଣେ ଅସୁରକୁ ଧରି ଗଦାଏ ଅଛି ତାର ହସ୍ତେ, ସର୍ପକୁ ଗରୁଡ଼ ଯେମନ୍ତେ। ତକ୍ଷଣେ ଦାନବ ନୃପତି ହସ୍ତରୁ ଗଳି ଚିତ୍ରଗତି, ଗରୁଡ଼ ହସ୍ତୁ ଯେନେ ନାଗ ଗଳି ପଳାଏ ଅତି ବେଗ। ଓଷ୍ଠ କାମୁଡ଼ି ଅତି ବଳେ ଦେଖି ଡରିଲେ ଦିଗପାଳେ, ଅସାଧ୍ୟ ଦେଖି ଦିଗପାଳେ ଡରେ ଲୁଚିଲେ ମେଘମାଳେ। ନୃସିଂହ ହସ୍ତୁ ଜାନ୍ତେ ଗଳି ଦେବେ ଭାଳନ୍ତି ଶୂନ୍ୟେ ମିଳି, ପୁଣି ଅସୁର ନାଦ କରି ତକ୍ଷଣେ ଖଡ଼ଗ ଚର୍ମ ଧରି, ଚର୍ମେ ଶୋଭିତ ଶତଚନ୍ଦ୍ର ଦୁର୍ଜୟ ଅସୁର ନରେନ୍ଦ୍ର। ଖଡ଼ଗମଣ୍ଡଳ ଗତି ଦେଖି ଭୟେ ବୁଜିଲେ ଦେବେ ଆଖି। ଦେବତାମାନେ ସବୁ ଆକାଶରେ ଦେବତାମାନେ ଦେଖିକି ଡରିଗଲେଣି, ଏ କ'ଣ? ହଁ, ପ୍ରଭୁ ରାଗିଛନ୍ତି, ସିଏ ହିରଣ୍ୟକଶ୍ୟପ ବି ଛାଡ଼ୁନି। ଶୂନ୍ୟ ଉଡ଼ଇ ବାହୁ ବଳେ ପୁଣି ମିଳଇ ଭୂମି ତଳେ, ଚଣ୍ଡାଟ ହାସେ ନରହରି କୋପେଣ ଅସୁରକୁ ଧରି, ଦୃଢ଼େ ଚାପନ୍ତେ ପୁଣି ଗଳି ତଳେ ପଡ଼ିଲା ମହାବଳୀ। ବିଷ୍ଣୁ ଧଇଲେ ଅତି ବେଗେ ବଳେ ଉଛୁଳେ ଦଶ ଦିଗେ, ପୁଣି ହିଁ ଚାପିଲେ ଅଧରେ ମୂଷିକେ ଯେନେ ସର୍ପ ଧରେ। ଗୋଟେ ମୂଷାକୁ ଯଦି ସାପ ଧରେ, ଭଗବାନ ସେମିତି ତାକୁ ଧରୁଛନ୍ତି, ସେ ପୁଣି ପଳେଇ ଯାଉଛି, ପୁଣି ଧରୁଛନ୍ତି ରାଗିକିରି। ସ୍ୱଭାବେ ଦୁର୍ଜୟ ଅସୁର ବଜ୍ର ହୁଁ କଠିନ ଶରୀର। ସେ ବର ମାଗିଥିଲା ତା ଶରୀର ବଜ୍ର ଭଳିଆ ହବ ବୋଲି। ହଁ, ଗଗନେ ଦେଖନ୍ତି ବିବୁଧ ସଂକ୍ଷେପୀ ହିରଣ୍ୟ ନୃସିଂହ ହିରଣ୍ୟର ଯୁଦ୍ଧ, ଗଗନେ ଦେଖନ୍ତି ବିବୁଧ ସଂକ୍ଷେପୀ କହିବଇଁ କେତେ, ପୁରାଣ ମତେ ଭିନ୍ନ ଯେତେ। ଉରୁ ଉପରେ ନରହରି ଉତ୍ଥାନ କରି ତାକୁ ଧରି, ବାମ ଦକ୍ଷିଣ ବେନି କରେ ଲୀଳା ମାତ୍ରକେ ନଖାଙ୍କୁରେ, ରୋଷେ ହୁଙ୍କାର ନାଦ କରି ହୃଦୟ କମଳ ବିଦାରୀ। ହରି ହରି ବୋଲ। କ'ଣ କଲେ? ତା ହାତ ଗୋଡ଼ କିଛି ନାହିଁ, ଚିରିଦେଲେ ତା ହୃଦୟକୁ ଭଗବାନ ନଖରେ। ଦେବେ ଦେଖନ୍ତି ଥାଇ ଶୂନ୍ୟେ ସର୍ପକୁ ଗରୁଡ଼ ଯେ ସନେ, ଅସୁର ହୃଦୟ ରୁଧିରେ ତିନ୍ତିଲା ଲଲାଟ କେଶରେ, ସିଂହ ଯେ ସନେ ଗଜ ମୁଣ୍ଡେ ବସି ବିଦାରେ ଧରି ତୁଣ୍ଡେ, ଅସୁର ହୃଦୟ କମଳ ବିଦାରି ଅନ୍ତ କଲେ ମାଳ। ତାର ଅନ୍ତ ବୁଜୁଳି ସବୁ ବାହାର କରିଦେଲେ ପ୍ରଭୁ। ହଁ, କୋପେ ଚାହାନ୍ତେ ଦଶ ଦିଶେ ଦୈତ୍ୟ ମିଳିଲେ ଆସି ପାଶେ, ନାନା ଆୟୁଧ ଧରି କରେ ପିଟିଲେ ନୃସିଂହ ଉପରେ। ତାର ସୈନ୍ୟ ସାମନ୍ତ ସବୁ ଅଛନ୍ତି, ଡରିକି ସିନା ପଳେଇ ଯାଇଥିଲେ, ଯେତେବେଳେ ଦେଖିଲେ ତାଙ୍କ ମାଲିକକୁ ପ୍ରଭୁ ଏମିତି ଧରିଲେନି, କହିଲେ ଜଣକୁ ତ ଧରିଦେଲେ, ତାଙ୍କର ଟିକେ ସାହସ ହେଇଗଲା। ପୁଣି ସମସ୍ତେ ଆସି ପ୍ରଭୁଙ୍କ ଉପରେ ଆକ୍ରମଣ କରୁଛନ୍ତି। ତାହାଙ୍କୁ ଧରି ତତକ୍ଷଣ ନଖେ ବିଦାରି କଲେ ରଣ, ସହସ୍ର ସହସ୍ର ଅସୁର ସମରେ ଗଲେ ଯମପୁର। ଖାଲି ହିରଣ୍ୟକଶିପୁ ମରିନି, ସହସ୍ର ସହସ୍ର ଅସୁର ବି ଏମିତି ମରିଛନ୍ତି। ହଁ, ଅସୁର ବଳ ରଣେ ମାରି କୋପେ ଧାଇଲେ ନରହରି, ଜଟା କମ୍ପନ ଘୋର ବାତେ ମେଘେ ଉଡ଼ିଲେ ଶୂନ୍ୟ ପଥେ, ଶବଦ ଶୁଭେ ଘଡ଼ ଘଡ଼ି ଗଗନ ମାର୍ଗେ ପଡ଼େ ହୁରି। ହରି ହରି ବୋଲ। ଜଟା କମ୍ପିଲା କାହିଁକି ପ୍ରଭୁଙ୍କର? ପ୍ରଭୁଙ୍କର ଜଟା କାହିଁ ମେଘ ଉଡ଼ିଲା? କ'ଣ ରାଗିଛନ୍ତି ପ୍ରଭୁ, ଯାଉଛନ୍ତି ଜଟା। ନରସିଂହ ଶରୀର ହଉଛି ନର ସିଂହ, ସିଂହର ସବୁ ଚୁଟି ଥାଏ, ହେଲା। ହଁ, ସେଇ ହେଲା। ଶବଦ ଶୁଭେ ଘଡ଼ଘଡ଼ି ଗଗନ ମାର୍ଗେ ପଡ଼େ ହୁରି, ଗ୍ରହ ନକ୍ଷତ୍ର ମାଳ ମାଳ ସ୍ୱର୍ଗୁ ପଡ଼ିଲେ ମହୀତଳ, ଊର୍ଦ୍ଧ୍ୱେ ଚାହାନ୍ତେ କୋପାନଳେ ଦେଖି ଡରିଲେ ଦିଗପାଳେ, ନିଶ୍ୱାସ ବାଟେ ସିନ୍ଧୁ ଜଳ ଉନ୍ନତ ଲହରୀ ସଂକୁଳ, ଦେବେ ଗଗନୁ ଗଲେ ତ୍ରାସେ ଗଜେ ଉଡ଼ିଲେ ଅଷ୍ଟ ଦିଶେ, ଶ୍ୱାସ କ୍ଷେପଣ ବାତ ବଳେ ବିମାନେ ଆକାଶ ମଣ୍ଡଳେ ଉଡ଼ିଲେ ସ୍ଥାନ ଭ୍ରଷ୍ଟ ହୋଇ, ପାଦ ବିଘାତେ କମ୍ପେ ମହି। ଦେଖ, ଏତେ ମାନେ ପ୍ରଭୁ ରାଗି ଯାଇଛନ୍ତି, ତାଙ୍କର ନିଶ୍ୱାସରେ ବିମାନ ବି ଯାଇପାରୁନି, ତ ସବୁ ଯାଇପାରୁନି। ପ୍ରଭୁ କେତେ ରାଗିଥିବେ ଏଇଥିରୁ ତମେ ଜାଣିପାରୁଛ। ନୃସିଂହ ଶରୀର ପବନେ ପର୍ବତେ ଉଡ଼ିଲେ ଗଗନେ, ଦିଶ ଆକାଶ ତେଜ ନାଶେ ଧୂମ ଯେ ପ୍ରକାଶେ ଆକାଶେ, ଦିଗ ଦୃଶ୍ୟ ଧୂମା କୂଳେ ନିର୍ଘାତ ଗଗନ ମଣ୍ଡଳେ, ଏମନ୍ତେ ଅସୁର ସଂହାରୀ ସଭାର ମଧ୍ୟେ ବିଜେ କରି। ହରି ହରି ବୋଲ। ବସିଲେ ଅସୁର ଆସନେ ଯେହୁଁ ପୂଜିତ ତ୍ରିଭୁବନେ, ଦେଖି ଅସୁର ପଳାଇଲେ ଯେ ଅବା ଅବଶେଷ ଥିଲେ, ଶସ୍ତ୍ର ଧରନ୍ତା ନାହିଁ କେହି ଭାଜିଲେ ଚଉଦିଗେ ଚାହିଁ। ହିରଣ୍ୟକଶିପୁ ଅସୁର ତ୍ରୈଲୋକ୍ୟ ମୁଣ୍ଡେ ଥିଲା ଜ୍ୱର, ଏମନ୍ତେ ଅସୁର ସଂହାରୀ ବିଜେ କରନ୍ତି ନରହରି, ସଂଗ୍ରାମେ ହରି ତା ଜୀବନ ସୃଷ୍ଟି ରଖିଲେ ଭଗବାନ। ହରି ହରି ବୋଲ। ଉତ୍ପାତ ହଉଥିଲା ହିରଣ୍ୟକଶିପୁ। ହିରଣ୍ୟକଶିପୁ କିଏ? ଜୟ ବିଜୟ ଦି ଭାଇ, ହିରଣ୍ୟାକ୍ଷ ହିରଣ୍ୟକଶିପୁ। ସେଇ ପ୍ରଭୁଙ୍କୁ ମାଗିଥିଲେ, ତାଙ୍କୁ ଅଭିଶାପ ହେଇଥିଲା, ତମେ ଯାଅ ତିନି ଜନ୍ମ ଅସୁର ଜନ୍ମ ପାଇବ ମର୍ତ୍ତ୍ୟରେ। ଭଗବାନ ଦେଖିଲେ ମୋର ଦ୍ୱାରପାଳ, ଦୟା କଲେ, ହଉ ତମେ ଯାଅ, ତମେ ଯାଅ, ମୁଁ ଯିବି, ତମକୁ ଅବତାର ନେବି, ତମକୁ ଉଦ୍ଧାର କରିବି। ନୃସିଂହ ଅବତାର, ହଁ, ରାମ ଅବତାର, ଭଗବାନ ଏବେ ରାମ ଅବତୀର୍ଣ୍ଣ ହେଇଛନ୍ତି ନାଇଁ, ସବୁ ଭକ୍ତ ପାଇଁ। ସଂଗ୍ରାମେ କରି ତା ହରି ତା ଜୀବନ ସୃଷ୍ଟି ରଖିଲେ ଭଗବାନ। କାହିଁକି ନା ଉତ୍ପାତ ହଉଥିଲା ନା, କେତେବେଳେ ଯେତେବେଳେ କିଏ ପାରିବେନି ତାହେଲେ ଭଗବାନ ହିଁ ଆସିବେ, ତାଙ୍କୁ ପାରିବେ, ଆଉ କିଏ ପାରିବେ ଅସୁରମାନଙ୍କୁ। ଅସୁର ନିଧନ ସମ୍ବାଦେ ବିବୁଦେ ପରମ ଆନନ୍ଦେ, ନନ୍ଦନ ବନୁ ପୁଷ୍ପ ତୋଳି ଶୂନ୍ୟ ସକଳେ ଦେବେ ମିଳି, ହରସ ଲୋଚନେ ଅନାଇ ମଙ୍ଗଳ ସ୍ୱରେ ଗୀତ ଗାଇ। ଦେବତାମାନେ ଫୁଲ ଆଣିକିରି ମଙ୍ଗଳ ଗୀତ ଗାଉଛନ୍ତି। ମିଳି ସକଳ ସୁର ନାରୀ ସାନନ୍ଦେ ପୁଷ୍ପ ବୃଷ୍ଟି କରି, ଶୂନ୍ୟ ଅସୁର ଭয়ে ଭାଜି ଥିଲେ ଯେ ଦଶ ଦିଗେ ହଜି, ଗଗନେ ବିମାନ ସଂକୁଳେ ମିଳି ବିବୁଦେ ଦିଗପାଳେ, ଦୁନ୍ଦୁଭି ବାଦ୍ୟନାଦ କଲେ ଗନ୍ଧର୍ବେ ଅପସରା ମେଳେ, ହରସେ ନୃତ୍ୟ ଗୀତ କରି ଚିତ୍ତ ଆନନ୍ଦେ ମୋଦ ଭରି, ବ୍ରହ୍ମା ଶଙ୍କର ଇନ୍ଦ୍ର ତୁଲେ ଋଷି ଏ ପିତୃସିଦ୍ଧ ମେଳେ, ଉରଗ ବିଦ୍ୟାଧର ଗଣ ମନୁ ଏ ପ୍ରଜାପତି ପୁଣ, ମିଳିଲେ ଗୃହକ ଚାରଣ ଯକ୍ଷ କିଂ ପୁରୁଷ ଏମାନ, ଆବର ବେତାଳ କିନ୍ନର ଏ ଆଦି ଅଶେଷ ଅମର, ମିଳିଲେ ବିଷ୍ଣୁ ପାରିଷଦ ସନକ ସୁନନ୍ଦ କୁମୁଦ, କର ଅଞ୍ଜଳି ଶିରେ ଦେଇ ମିଳିଲେ ବିଷ୍ଣୁ ପାଶେ ଯାଇ, ପ୍ରଚଣ୍ଡ ତେଜ ମହାଘୋର ଭये ରହିଲେ କିଛି ଦୂର, ରହିଲେ ସ୍ତମ୍ଭୀଭୂତ ହୋଇ ସମୀପେ ନ ପାରିଲେ ଯାଇ, ଭये ଶଙ୍କିତ ଦିଗପାଳେ ସ୍ତୁତି କରନ୍ତି ପାଦ ମୂଳେ, ବ୍ରହ୍ମା ନୃସିଂହ ମୁଖ ଚାହିଁ ବୋଲନ୍ତି ଶିରେ କର ଦେଇ। ହରି ହରି ବୋଲ। ସମସ୍ତେ ଦେବତାମାନେ ପାରନ୍ତିନି, ଯେତେବେଳେ ଭଗବାନ ଅବତାର ନେଇକି ଆସନ୍ତି ସମସ୍ତେ ଡରି ଯାଉଛନ୍ତି, କେହି ପ୍ରଭୁଙ୍କ ପାଖକୁ ଆସିପାରୁନାହାନ୍ତି। ହଁ, ସେଠୁ ବ୍ରହ୍ମା ସ୍ତୁତି କରିବେ। ବ୍ରହ୍ମା ଉବାଚ ନମସ୍ତେ ଅନନ୍ତ ମୂରତି ଦୁରନ୍ତ ବୀର୍ଯ୍ୟ ତୋର ଶକ୍ତି, ବିଚିତ୍ର କାର୍ଯ୍ୟ ଶୁଦ୍ଧ କର୍ମା ଅଶେଷ ତୋହର ମହିମା, ଗୁଣ ସଂଯୋଗ ଲୀଳା ମତେ ସଂହାର ସୃଷ୍ଟି ସ୍ଥିତି ଅର୍ଥେ ଅଶେଷ ତୋହର ମହିମା, କେ କହି ପାରେ ଗୁଣ ସୀମା। ହରି ହରି ବୋଲ। ବ୍ରହ୍ମା ସ୍ତୁତି କଲେ, ତାପରେ ଭଗବାନ ରୁଦ୍ର ଶିବଶଙ୍କର ସ୍ତୁତି କରୁଛନ୍ତି। ରୁଦ୍ର ଉବାଚ ଯୁଗାନ୍ତ କାଳ ତୋର କୋପ ସ୍ୱଭାବେ ଅସୁର ଅଳପ। ହେ ପ୍ରଭୁ ଭକତ ବତ୍ସଳ, ଦୁଷ୍ଟ ଅସୁର ବିନାଶିଲ, ତା ପୁତ୍ର ଭକ୍ତ ପ୍ରହ୍ଲାଦ ଆଶ୍ରା ନେଇଛି ତୁମ୍ଭ ପାଦ। ତା ସମ ଭକ୍ତ କେହି ନାହିଁ, ରଖ ତାହାକୁ ଭାବଗ୍ରାହୀ। ଏ ସର୍ବ ତୋହର କିଙ୍କର, ଜଗତ ତୋର ଲୀଳା ଘର। ଇନ୍ଦ୍ର ଅଞ୍ଜଳି ଶିରେ ଦେଇ ବୋଲେ ନୃସିଂହ କର ତ୍ରାହି। ହରି ହରି ବୋଲ।
ତାପରେ ଇନ୍ଦ୍ର ସମସ୍ତେ ସ୍ତୁତି କରୁଛନ୍ତି, ଭଗବାନ ସନ୍ତୁଷ୍ଟ ହେବେ ସେଇ ସ୍ତୁତିରେ।
ଇନ୍ଦ୍ର ଉବାଚ, ଏ ମହାସୁର ଅତି ବେଗ, ଯଜ୍ଞ ଆମ୍ଭର ହବିର୍ଭାଗ, ବଳେ ଭୁଞ୍ଜଇ ଆକର୍ଷି ଆମ ହୃଦୟ ପଦ୍ମେ ପଶି।
ଏଇ ହିରଣ୍ୟକଶିପୁ ଯଜ୍ଞର ସବୁ ଯୋଉ ଦିଆ ହୁଏ ଭାଗ ପ୍ରଭୁଙ୍କୁ, ସେ ଖାଇଦିଏ।
ତୁ ନାଥ ସର୍ବପ୍ରାଣୀଙ୍କର ହୃଦୟ ପଦ୍ମେ ତୋର ଘର, ସେ ପଦ୍ମ ଅସୁର ଶଶାଙ୍କେ ମୁଦ୍ରିତ ଥିଲା ଅତିରେକେ। ତୁ ଏବେ ରବି ରୂପ ଧରି ହୃଦୟ ପଦ୍ମ ଭେଦ କରି ତୋହର ଗୃହ ତୁ ମାର୍ଜିଲୁ, ଆମ୍ଭଙ୍କୁ ଯଜ୍ଞ ଭାଗ ଦେଲୁ। ଏ ଘୋର ସଂସାର ସାଗରେ ପ୍ରାଣୀ ଜୀବନ ନିରନ୍ତରେ ଅଜ୍ଞାନ କରେ ନିତ୍ୟଗ୍ରସ୍ତ, କିବା କହିବା ତୋ ଅଗ୍ରତ। ତୋର ସେବକ ପ୍ରାଣୀଙ୍କର ତୁ ନାଥ ଶରଣ ସୋଦର। ହରି ହରି ବୋଲ। ଋଷୟ ଉଚୁହୁ, ତୋର ଚରଣ ଧ୍ୟାନ ଅର୍ଥେ ତପ ସମ୍ପାଦିଏ ଜଗତେ, ତୋର ବଚନେ ଆମ୍ଭେ ରହି ସଂସାରେ ବିପ୍ର ଦେହ ବହି। ସେ ତପ ସାଧିବାର କଷ୍ଟ ବଳେ ହିରଣ୍ୟ କଲା ନଷ୍ଟ।
ତାକୁ ତପସ୍ୟା ବି କରେଇ ଦିଏନି।
ତୋର ବଚନେ ତୋତେ ଭାବି ଦୃଢ଼େ ପଦାର ବିନ୍ଦେ ସେବି, ସେ ମନ ଭାଙ୍ଗିଲା ଆମର ନିଜ ପ୍ରତାପେ ଅସୁର। ଏବେ ଏହାକୁ ନାଶ କରି ଆମ୍ଭର ତପ ରକ୍ଷା କରି ରଖିଲୁ ବିପ୍ର ଋଷି ଧର୍ମ, ତୁ ନାଥ ସର୍ବକୁଳ ଧର୍ମ। ହରି ହରି ବୋଲ। ପିତର ଉଚୁହୁ, ଆମ୍ଭର ଶ୍ରାଦ୍ଧ କର୍ମ ଯେତେ ପୁତ୍ରେ କରନ୍ତି ବେଦ ମତେ, ଆମ୍ଭ ଦିବସା ଶ୍ରାଦ୍ଧ କାଳେ ଅସୁର ଭୁଞ୍ଜେ ଆସି ବଳେ।
ସବୁ ଉତ୍ପାତ କାମ କରିଛି। ହଁ, ପିତୃମାନଙ୍କୁ ଯୋଉ ଶ୍ରାଦ୍ଧ ଦିଆ ହୁଏ, ଦିଆଯାଏ, ତାକୁ ଆସି ଖାଇଦେବ, ଯଜ୍ଞରେ ଭାଗ ଖାଇଦେବ ହେଲା।
ତିଳ ଉଦକ ଯେତେ ତୀର୍ଥେ ପୁତ୍ରେ କରନ୍ତି ଧର୍ମ ମତେ, ସେ ଶ୍ରାଦ୍ଧ ଜଳ ପାନ କରେ ଅର୍ପିତ ଦାନ ବଳେ ହରେ। ଆମ୍ଭର ଜଳ ପିଣ୍ଡ ଯେତେ ଥିଲା ଅସୁର ଗର୍ଭଗତେ,
ତା ପେଟ ଭିତରେ ସବୁ ଯାକ ଅଛି। ପିତୃପୁରୁଷଙ୍କୁ ଯାହା ଦିଅନ୍ତି ସେ ସବୁ ଖାଇଛି।
ନଖ ଅଙ୍କୁରେ ତାହା ଚିରି ଆମ୍ଭଙ୍କୁ ଦେଲୁ ନର ହରି।
ହରି ହରି ବୋଲ। କହିଲେ ପ୍ରଭୁ, ତାର ଯୋଉ ପେଟରେ ସବୁ ଥିଲା, ଆମକୁ ଭାଗ ଦିଅନ୍ତି ଆମ ପୁଅମାନେ, ସେ ଖାଏ, ତା ପେଟରେ ସବୁ ଥିଲା, ଆପଣ ଚିରିକି ଆମକୁ ସେ ଭାଗ ସବୁ ଦେଲେ।
ସିଦ୍ଧ ଉଚୁହୁ, ଆମ୍ଭର ଯୋଗ ସିଦ୍ଧ ଗତି ବଳେ ହରିଲା ଦୈତ୍ୟପତି, ତାହାକୁ ନଖେ ବିଦାରିଲୁ, ତୁ ନାଥ ଆମ୍ଭଙ୍କୁ ରଖିଲୁ। ତୋର ଚରଣେ ନମସ୍କାର ଯେଣୁ ତୁ ଶରଣ ସୋଦର। ବିଦ୍ୟାଧର ଉଚୁହୁ, ଆମ୍ଭର ଅନ୍ତର୍ଧ୍ୟାନ ଗତି ବଳେ ହରିଲା ଦୈତ୍ୟପତି, ତାହାକୁ ପଶୁବଧ ପ୍ରାୟ ସଂହାର କଲ ଦେବରାୟ।
କାହାକୁ ଛାଡ଼ିନି, ପଶୁ ଭଳିଆ ମାରିଲେ ପ୍ରଭୁ। ହଁ, ନହେଲେ ତ ମୁଣ୍ଡ କାଟି ଦେଇଥାନ୍ତେ, ନଖରେ ବିଦାରଣ କଲେ ନା। ହଁ, ପଶୁ ଭଳିଆ।
ମାୟା ନୃସିଂହ ଅବତାର ଆମ୍ଭେ ଯେ ଶରଣ ତୋହର। ନାଗାଉଚୁହୁ, ଆମ୍ଭ ଫଣାରେ ଯେତେ ମଣି ଯେ ଗୃହେ ଉତ୍ତମ ରମଣୀ, ସର୍ବହରିଲା ବାହୁ ବଳେ ଅଜୟ ଭୁବନ ମଣ୍ଡଳେ। ସେ ଭୟ ନିବାରି ଗୋବିନ୍ଦ ଆମ୍ଭଙ୍କୁ ଦେଲୁ ତୁ ଆନନ୍ଦ, ତୁ ନାଥ ସଂସାର ଉଦ୍ଧର ତୋର ଚରଣେ ନମସ୍କାର। ହରି ହରି ବୋଲ। ମାନବ ଉଚୁ, ବିଧାତା ଅଂଶେ ଅବତରି ତୋହର ଆଜ୍ଞା ଶିରେ ଧରି, ମନୁ ବୋଲାଉ ଏ ଜଗତେ ଆମ୍ଭେ ଯେ ତୋହର ଆୟତେ। ଧର୍ମେ ସଂସାର ଜନ ପାଳୁ ତୁ ନାଥ ପରମ ଦୟାଳୁ, ତୋର କିଙ୍କର ଆମ୍ଭ ଦେହ କିବା କରିବୁ ଆଜ୍ଞା ଦିଅ। ପ୍ରଜାପତୟ ଉଚୁହୁ, ହେ ତୋ ପ୍ରଜା ସୃଷ୍ଟିର ପାଳନେ ଆମ୍ଭଙ୍କୁ ସର୍ଜି ବିଦ୍ୟମାନେ, ରଖିଲୁ ପ୍ରଜାପାଳ କରି, ଆମ୍ଭେ ତୋ ଆଜ୍ଞା ଶିରେ ଧରି। ସୃଷ୍ଟି ପାଳନ କରୁ ଭଲେ, ମାନବ ପ୍ରଜାପତି ତୁଲେ। ଅସୁର ଭୟ ଚିତେ ବହି, ସ୍ଥାନେ ନ ପାରୁ ଆମ୍ଭେ ରହି। ସେ ବୀର ତୋର ନଖ ଗାତେ, ମରି ଶୋଇଲା ଭୂମିଗତେ। ତୁ ସତ୍ୱ ମୂର୍ତ୍ତି ଦାମୋଦର, ଏ ତୋ ନୃସିଂହ ଅବତାର। ଜଗତ ମଙ୍ଗଳ ବିଧାନ, ସଂସାର ରଖ ଭଗବାନ। ହରି ହରି ବୋଲ। ଗନ୍ଧର୍ବ ଉଚୁ, ଭୋନାଥ ତୋହର ବଚନେ, ନିତ୍ୟ ଦେବଙ୍କ ସନ୍ନିଧାନେ। ନୃତ୍ୟ ଖଟଣି ଗୀତ ସ୍ୱରେ, ଖଟୁ ଯେ ଥିଲୁ ନିରନ୍ତରେ। ଏବେ ତାଣ୍ଡବେ ଦୈତ୍ୟ ପାଶେ, ନିରତେ ଖଟୁ ଅବକାଶେ। ଭୟେ ନ ପାରୁ ସ୍ଥାନେ ରହି, ତୋହର ଆଜ୍ଞା ଶିରେ ବହି। ଉତ୍ପଥଗାମୀ ଜନଙ୍କର କେବେ ହେଁ ନାହିଁ ସୁଖ ସାର। ଚାରଣ ଉଚୁହୁ, ଭୋହରି ଚରଣ ତୋହର, ଭବାପ ବର୍ଗ ସୁଖ କର। ସଂସାର ନିବୃତ୍ତି କାରଣ ଭୋନାଥ ତୋହର ଚରଣ। ସେ ପାଦ ସେବା ଆମ୍ଭେ ଛାଡ଼ି, ଅସୁର ଘରେ ବନ୍ଦୀ ପଡ଼ି। ସେ ଘୋର ଦୁଃଖ ଏବେ ଗଲା, ଯେଣୁ ଅସୁର ବୀର ମଲା। ଯକ୍ଷ ଉଚୁହୁ, ସେବକ ଲୋକ ଆମ୍ଭେ ତୋର, ନିରତେ ଚରଣେ କିଙ୍କର। ଅନେକ ପୁଣ୍ୟ ସାଧି ପୂର୍ବେ, ତୋର ଚରଣେ ସେବୁ ଆମ୍ଭେ। ଆମ୍ଭଙ୍କୁ ଦିତି ସୁତ ନେଇ, ବାହାନ କରେ ଦୁଃଖ ଦେଇ। ସେ ଦୈତ୍ୟ ଜନ ପରିତାପେ, ପ୍ରାଣ ଛାଡ଼ିଲା ତୋର କୋପେ। କିଂ ପୁରୁଷ ଉଚୁ, ତୁ ମହାପୁରୁଷ ଈଶ୍ୱର, ଆମ୍ଭେ କିଙ୍କର ଗଣ ତୋର। କୁତ୍ସିତ ପୁରୁଷ ଏ ନଷ୍ଟ, ସାଧୁ ବର୍ଜିତ ମହାଦୁଷ୍ଟ। ଅନ୍ୟାୟ କର୍ମ ଆଚରିଲା, ତୋର ପ୍ରତାପେ ନାଶ ଗଲା। ବୈତାଳିକା ଉଚୁହୁ, ଆମ୍ଭେ ସାଧୁଙ୍କ ସଭା ମଧ୍ୟେ, ଯଜ୍ଞ ଆରମ୍ଭ ପରିବନ୍ଦେ। ତୋର ନିର୍ମଳ ଯଶ ଗାଇ, ସତ୍କାର ପୂଜା ଧର୍ମ ପାଇ। ଆନନ୍ଦେ ଭୁଞ୍ଜୁ ସାଧୁ ମେଳେ, ଏ ମହାସୁର ତାହା ବଳେ। ତୋହର ଯଶ ନାଶ କଲା, ଆମ୍ଭଙ୍କୁ ମହାକଷ୍ଟ ଦେଲା। ଏ ଆମ୍ଭ ଦେହେ ବ୍ୟାଧି ଥିଲା, ତୋର ପ୍ରତାପେ ନାଶ ଗଲା। କିନ୍ନର ଉଚୁହୁ, ତୋର କିଙ୍କର ଗଣ ଆମ୍ଭେ, ତୋ ଅନୁଗ୍ରହେ ଥାଉ ଦମ୍ଭେ। ଏ ଦିତି ସୁତ ମହାନଷ୍ଟ, ଆମ୍ଭଙ୍କୁ ଦେଲା ଅତି କଷ୍ଟ। ତୁ ଏ ଅସୁର ନାଶ କଲୁ, ଆମ୍ଭର ମାନ ଉଦ୍ଧାରିଲୁ। ତୁ ନାଥ ଦେବଙ୍କର ଦେବ, ଆମ୍ଭର ମଙ୍ଗଳ ବିଭବ। ବିଷ୍ଣୁ ପାର୍ଷଦ ଉଚୁହୁ, ଭୋନାଥ ଏ ରୂପ ତୋହର, ଅଦ୍ଭୁତ ମହାଭୟଙ୍କର। ନୟନେ ଦେଖି ସର୍ବଜନେ, ଭୟେ କମ୍ପିଲେ ତ୍ରିଭୁବନେ। ତାହାଙ୍କ କର୍ମଦାତା ତୁହି, ଆମ୍ଭଙ୍କୁ କଲୁ ନାଥ ତ୍ରାହି। ଯେଣୁ ନାଶିଲୁ ମହାସୁର, ଆମ୍ଭଙ୍କୁ ଅନୁଗ୍ରହ କର। ଏମନ୍ତେ ନୃସିଂହ ସମ୍ମୁଖେ, ସ୍ତୁତି ବଚନେ ଏକେ ଏକେ କହି ରହିଲେ ତୋ ସମନେ। ଏବେ ହୋ ଶୁଣ ସାଧୁ ଜନେ, ନାରଦ ଯୁଧିଷ୍ଠିର ଅଗ୍ରତେ, ଯାହା କହିଲେ ଭାଗବତେ। ସୁଜନ ଜନେ ଏହା ଶୁଣି, ତରିବେ ଭବ ତରଙ୍ଗିଣୀ। ହରି ହରି ବୋଲ। ଅଦ୍ଭୁତ ନୃସିଂହ ଚରିତ କହିଲା ଦାସ ଜଗନ୍ନାଥ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ସପ୍ତମ ସ୍କନ୍ଧେ ପ୍ରହ୍ଲାଦାନୁଚରିତେ ଦୈତ୍ୟରାଜବଧେ ନୃସିଂହସ୍ତବୋ ନାମ ଅଷ୍ଟମୋଧ୍ୟାୟ। ଏ ଭଗବାନ ନୃସିଂହଙ୍କର ସ୍ତବ ବହୁତ ପୁଣ୍ୟ, ଆକୁ ଯିଏ ପଢ଼ିବ ବହୁତ କିଛି ପାଇବ।
ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମଃ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ ତେନ ତିଦଗ୍ରି କମଳେ ରତିଂ ମେ ଯଚ୍ଛ ଶାଶ୍ୱତାಂ। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍।